ଲ ଲ ଲ ଲ ଲ ଲ ଲ ଲ।
ହଁ, ହ୍ୟାଲୋ।
ହଁ, ବୋଲୋ।
ହୁଁ, କହୁନ, ଗୀତ ଆଜି କଣ ବୋଲୁଛ, ଆଜି କଣ ଏତେ ଖୁସି?
ଗୀତ ବୋଲିବିନି, ଗୋଟେ ଖୁସିର କଥା ଶୁଣିବୁ?
ହୁଁ, ଶୁଣିବି, କୁହ। ଖୁସିର କଥାଟା କଣ ମୁଁ ଟିକେ ଜାଣିବା ଦରକାର ନା ନାଇଁ?
ମୁଁ ଆଉ ଭିଡିଓ କରିବିନି ତମ ସହିତ।
ଆଉ?
ନା।
କାହିଁକି?
କରିବିନି ତ କରିବିନି।
କାହିଁକି ନା କରିବନି? କଣ ପାଇଁ?
ମୋ ଇଚ୍ଛା, ମୋ ୟୁଟ୍ୟୁବ ଚ୍ୟାନେଲ, ମୁଁ କଲି କି ନ କଲି, ମୁଁ ଯାହା କଲି ନ କଲି, ତମର ଏତେ କଥା, ମୁଁ ତମ ସହିତ କରିବିନି।
ତେବେ କାହା ସହ କରିବ?
ଯାହା ସହ କରିବା କଥା କରିବି ଆଉ।
ହୁଁ, ଏଇ ବୁଦ୍ଧି ଟା କୋଉଠୁ ଆସିଲା ତମ ମୁଣ୍ଡକୁ?
ତମ ସହିତ କରିବି ନାହିଁ।
କାହିଁକି?
କଣ କରୁଛୁ କହ, ଆଉ କଣ କହୁଛୁ କହ। କରିବିନି, ଭିଡିଓ କରିବିନି, ଛାଡ।
ମୁଁ ପଚାରୁଛି କାହିଁକି ପରା।
କାହିଁକି ର ଆନ୍ସର ନାହିଁ। ଟିକେ ଲାଇନ ଟିକେ ଲାଇନରେ ଥିବୁ ତ, ମତେ କିଏ ଜଣେ ମେସେଜ କଲା।
ହଁ, ତମକୁ ମେସେଜ କରନ୍ତେନି କି?
ଟିକେ ଲାଇନରେ ରୁହ।
ତମ କଣ ପାଇଁ?
ଟିକେ ମ୍ୟୁଟ ଟା କରିଦେ। ତମେ ଆଜି ରାତିରେ କଲ କରିବ, ଫେସବୁକରେ ନମ୍ବର ଦେଇ ଦଉଛି। ହଉ ହଉ, ହଁ କହ।
ଓ ଆଚ୍ଛା, ମ୍ୟୁଟ କରିବାକୁ ଭୁଲି ଯାଇଥିଲ ତମେ।
ଏ ହେ, ଆରେ ଆରେ, ଗୋଟେ ମେସେଜ ମୋ ସାଙ୍ଗଟେ ପଢଉଥିଲା ନା, ତାକୁ ଜଣେ ମେସେଜ କରିଛି, ତା ଗାର୍ଲଫ୍ରେଣ୍ଡ ଗୋଟେ ପଟେଇଛି ତ ନୂଆ, ସେଇ ମେସେଜ କରିଥିଲା, ପଢୁଥିଲି, କହ।
କାହା ସହ ଚାଲିଛି ତମର ଏବେ ଚକ୍କର? ଓହୋ, ତମ ସାଙ୍ଗ ନା ତମେ ପଟେଇଛ?
ମୁଁ କାହାକୁ ପଟେଇବି, ମୋର ବୟସ ଅଛି?
ନାଇଁ, ବୁଢା ହେଇଯିବଣି ତମେ।
କିଏ?
କୁହ, କାହା ସହ ଚକ୍କର ଚାଲିଛି?
କିଏ ଯିଏ ଫେସବୁକରେ ଯିଏ ତୋ ସହିତ।
କଣ ଚାହୁଁଛ ତମେ? କଣ ଚାହୁଁଛ ତମେ?
ହ୍ୟାଲୋ, ଟିକେ ଚୁପ୍ ରହୁନ।
କଣ ଚାହୁଁଛ ତମେ?
ଟିକେ ଚୁପ୍ ରହ।
ମୁଁ ରହିପାରିବିନି ଚୁପ୍।
ଯିଏ ମୋ ଶୁଣୁ, ସଫା କଥା କହୁଛି, ତୋ ସହିତ ଆଉ ଭିଡିଓ କରିବା ବନ୍ଦ ହେଲା। ଏଇ ଯେ ପୂଜା।
କାହିଁକି?
ପୂଜା ଫେସବୁକରେ ଯିଏ ମେସେଜ କରୁଥିଲା, ସେଇ ମତେ ନମ୍ବର ଦେଲେ, ଆଉ ତା ସହିତ ଭିଡିଓ କରିବି, ତମ ସହିତ ଆଉ କରିବିନି, ସଫା କଥା। ମତେ ଆଉ ଫୋନ ଫାନ କିଛି କରିବନି, ହେଲା?
ହଉ, ଯାଅ, ତା ସହିତ ରହିବ।
ଭଲରେ
ମତେ ଆଉ ନେକ୍ସଟ ଟାଇମ ପାଇଁ କେବେ କଲ୍ ମେସେଜ କରିବନି, ହେଲା?
ହଉ।
ଯାହା କରୁଛ କର, ଦିନ ଆସିବ ତମେ ବି ପସ୍ତେଇବ ନା। ଯାଅ, ତମକୁ ଏବେ ଯାହା ଠିକ ଲାଗୁଛି ତମେ ସେୟା କର।
ହଉ, ମୋ ଇଚ୍ଛା, ମୁଁ ଯାହା କରିବି। ତୁ ଏତେ କଥା ମତେ ଭାଷଣ ଶୁଣଉଛୁ, ତୋ ଇଚ୍ଛା ନାହିଁ।
କାଲି ତମେ କହୁଥିଲ, ଆଜି ତୁ କହୁଛ।
କହିବି, ମୋର କଣ?
ଜଣା ପଡୁଛି ତମେ, ଜଣା ପଡୁଛି ତମ ବିହେଭିୟର ତମେ କଣ ଚାହୁଁଛ।
ତୁ ତ ସବୁ ଜାଣିପାରୁଛୁ ନା ବିହେଭିୟର।
ହଁ, ମୁଁ ସବୁ ଜାଣିପାରୁଛି, ହେଲେ କିଛି କହିପାରୁନି।
ଦେଖ, ମୋ ପିଛା ଛାଡ, ମୋର ଭିଡିଓ ମୋ ଭିଡିଓ।
ହଁ। ମୋ ପାଖେ ତମ ମନ ଭରିଗଲା ନା, ତମକୁ ଆଉ ନୂଆ କିଏ ଦରକାର ପଡିଲା।
ଏଇ ଏଇ ଏଇ।
କଣ କରିବ?
ଏଇ, ଫାଲତୁ କଥା କହିବା ବନ୍ଦ କର, ହେଲା?
ଓ, ଫାଲତୁ ଲୋକ ତମେ, ଆଉ ଫାଲତୁ କଥା ବି କହୁଛ ତମେ।
ତୁ ମତେ
ଆଜି ଯାଏଁ ତମକୁ ଚିହ୍ନି ପାରିଲିନି ତମେ କେମିତି।
ତୁ ମତେ କହୁଛୁ ଫାଲତୁ ଲୋକ? ମୁଁ ନିଜକୁ ନିଜ ମୁହଁ ନିଜ ଅଇନାରେ ଦେଖ, ଫାଲତୁ।
ହଁ, ତୁମେ ଫାଲତୁ। ହଁ, ଆମ ଘରେ ଆଇନା ନାହିଁ ଦେଖିବାକୁ।
ହେଲା, ସେଇଥିପାଇଁ ତୁ ଫାଲତୁ କଥା କହୁଛୁ।
ଆଉ ଯିଏ ଫାଲତୁ ଲୋକ ହେଇଥିବ ତାକୁ ସବୁ କଥା ଗୁଡା ଫାଲତୁ ହିଁ ଲାଗିବ ନା।
ବେ, ତୋ ସହିତ ଭିଡିଓ କରିକି ମୋର କିସଟା ହେଲା କି ଯେ ତୋ ସହିତ ମୁଁ ଭିଡିଓ କରିବି?
ହଉ ଯାଅ ନା, କାହା ସହ ଭିଡିଓ କରିକି ତମ କେତେ ଭିଉଅର୍ସ ଆସିବ ସେଟା ମୁଁ ବି ଟିକେ ଦେଖିବି ନା।
ଦରକାର ନାହିଁ ମୋର, ମୁଁ ଯାହା କରିବା କଥା ମୁଁ ନିଜେ କରିବି।
ଯାଅ। ଆରେ ଯାଅ।
ଯାଅ କଣ?
ଆରେ ଯାଅ, ନିଜେ କର।
ଆରେ ହଁ, ମୁଁ କରିବି, ମୋ ଇଚ୍ଛା, ମୁଁ କରିବି।
କରୁନ, ତମକୁ କିଏ ମନା ତମକୁ କିଏ ମନା କରିଛି? ଯାଉନ, କାହାକୁ ବାହା ହବ, ମୋର ନୋ ଟେନସନ, ହେଲା?
ହଁ।
ତମ ଭଳିଆ ପିଲା ଜୀବନ ସାଥୀ ହବା ଯାହା, ନ ହବା ଆହୁରି ଶହେ ଗୁଣାରେ ଭଲ।
କିଏ?
ଯାଅ, ତମେ କୋଉଠି ଖୁସିରେ ରହିବ, ଯାଅ, ତମେ କୋଉଠି ଖୁସିରେ ରହିବ। କାହା ବାପାର କେତେ ଧନ ସମ୍ପତ୍ତି ସେ ତମକୁ ଦବ, ତମେ ସେଇଠି ହିଁ ଖୁସିରେ ରହିବ।
ତମେ ମତେ ଢାଳୁଥିଲ ଧନ ସମ୍ପତ୍ତି।
ଆରେ, ତମକୁ ସେଇଆ ହିଁ ଦରକାର, ତମକୁ ସେଇଆ ଛଡା ଆଉ କିଛି ଦେଖାଯାଉନି, ପଇସା ଛଡା ତମକୁ ଆଉ କିଛି ଦେଖାଯାଉନି।
ହଉ, ମତେ ସେଇଆ ଦେଖାଅ, ମୁଁ ଖୁସିରେ ରହିବି ନା, ସେତିକି ବହୁତ କଥା। ତୋ ବାଟେ ତୁ ଯା।
ଆରେ, ତମେ ଖୁସିରେ ରୁହ ନା, କାହାକୁ ଯଦି କନ୍ଦେଇକି ତମେ ଖୁସିରେ ରହିପାରୁଛ ତାହେଲେ ରୁହ। ଏଇଟା ମନେ ରଖିଥାଅ, କାହାକୁ ଯଦି କେବେ କନ୍ଦେଇବ, ନିଜେ ବି ଦିନେ ଦିନେ କାନ୍ଦିବ। ଆସିବ ତମର ବି time ଆସିବ।
ଏଇ, ତମର ସେଇ ମାଗଣା ଉପଦେଶ ମତେ ଦରକାର ନାହିଁ।
ଆଚ୍ଛା, ଏଇଟା ଉପଦେଶ।
ହଁ। ମୋ ଦରକାର ନାହିଁ ତମ ବାଟରେ।
ହଉ, ଦିନ ଆସିବ, ମନେ ପଡିବ ମୋରି କଥା ମୁଁ କଣ କହିଛି।
ଆସୁ, ଦିନ ଆସୁ, ଦେଖାଯିବ ତମ ବାଟ।
ଆରେ ହଁ, କହିଲି ପରା, ତମର ମନ ଭରିଗଲା ନା, ସେଇ ଯୋଗୁ ମୁଁ ଆଉ ଅଦରକାର ହେଇଗଲି ତମର।
ଭାଇ ଚୁପ୍। ତମ ବାଟରେ ତମେ ଯାଅ, ମୁଁ ମୋ ବାଟରେ ଅଛି, ଖୁସିରେ ଅଛି।
ହଉ, ଖୁସିରେ ରୁହ, ଭଗବାନ କରନ୍ତୁ ସବୁବେଳେ ଖୁସିରେ ଥାଅ।
ହଉ।
ଜାଣିଗଲି ତମକୁ କେମିତିଆ ତମେ, କେମିତିଆ ପିଲା ତମେ, ଚିହ୍ନି ପାରୁନଥିଲି ଆଜି।
ତମ ଭଳିଆ ଝିଅଙ୍କ ସହିତ ନା, ମାନେ ଯୋଉ ପିଲା ଚାହିଁବ ନା ଗୋଟେ ବ୍ରେକଅପ୍ ବି କରିବା ପାଇଁ ନା, ତମେ ମାନେ ଝିଅ ମାନେ ଏମିତି, ସେ ବ୍ରେକଅପ୍ କରିବା ପାଇଁ 4 ଘଣ୍ଟା ଲଗେଇବ।
ଭଲ। ହୁଁ, ଆଚ୍ଛା, ରିଲେସନସିପ ଟା ଏମିତି ସେମିତି ହେଇଯାଇଥିଲା ବୋଧେ। 4 ବର୍ଷର ରିଲେସନସିପ ଟା 4 ମିନିଟରେ ଭାଙ୍ଗିଦବାକୁ ଚେଷ୍ଟା କରୁଛ ତମେ।
ଏଇ କି ଭଲ ପାଇବା! ତମ ସହିତ ମୋର ଦେଖା ହେଇଛି, ଖାଲି ଫୋନରେ ଯାହା କଥା। ତମ ସହିତ କେବେ ଦେଖା ହେଇନି, ତମ ପାଖକୁ କେବେ ଯାଇନି, ତମ ସହିତ ମୁଁ ରିଲେସନସିପରେ ରହିଗଲି।
ହଁ, ତମକୁ ସେଇ ଫାଲତୁ ଭଳିଆ।
ହଁ।
ଜାଣିଥାନ୍ତି ତମେ ଏମିତି ଫାଲତୁ ପର୍ସନ ବୋଲି, ମୋ ଲାଇଫରେ ଏଣ୍ଟ୍ରି କରିବାକୁ ବି ଦେଇନଥାନ୍ତି।
ତମକୁ କିଏ କହିଥିଲା ତମେ ମୋ ଲାଇଫ ଆସିବା?
ଥାର୍ଡ କ୍ଲାସ ପର୍ସନ ତମେ ସତରେ।
ହଁ, ଫାର୍ଷ୍ଟ କ୍ଲାସ ରୁ ଥାର୍ଡ କ୍ଲାସ, ବାह।
ଅବଭିୟସଲି।
ବାह ବାह ବାହ।
ଅବଭିୟସଲି।
ତମ ଔକାତକୁ ତମେ ପଳେଇ ଆଉଛ।
ତମର ମାନବିକତା ବୋଲି କିଛି ନାହିଁ ହେଲା। ଝିଅ ମାନଙ୍କ ସହିତ ଖେଳିବା ତମର ଗୋଟେ କାମ ହେଇଗଲାଣି।
ଆରେ ଶୁଣ, ଶୁଣ, ମୋ କଥା ଶୁଣ, ହ୍ୟାଲୋ।
ଆରେ ଯାଅ, ମୁଁ ସେମିତିଆ ଝିଅ ନୁହେଁ ହେଲା କି ଆଜି ଇଏ ତ କାଲି ସିଏ ହେଲା। ମୁଁ ମରିଯାଉନି ତମ ପାଇଁ।
ମତେ ତମେ ହଉ, ମରି ଯାଉନ ତ, ତମେ ବ୍ରେକଅପ୍ କରିଦିଅ ମୋ ସହିତ, ଦରକାର ନାହିଁ ତମ ସହିତ ମୋର ଭିଡିଓ କରିବା, ଯାହା ବି ଥିଲା ସବୁ କିଛି ସବୁ ସରେଇଦବା ଏଇଠି। ଦରକାର ନାହିଁ।
କାହିଁକି?
ଆରେ ଶୁଣ, ହ୍ୟାଲୋ।
ମୋ ପାଖରେ ଏମିତି କଣଟା କମି ରହିଯାଇଥିଲା ତମକୁ ସେ ପୂଜା ପସନ୍ଦ ଆସିଗଲା? କଣଟା କମି ରହିଯାଇଥିଲା?
କମି ଏଇଆ କି ଯେ ତମ ସହିତ ମୁଁ ଏବେ ଫ୍ରାଙ୍କ କରୁଥିଲି, ତମେ ସାଙ୍ଗେ ସାଙ୍ଗେ ସିରିୟସ ହେଇଯାଉଛ। ଏଇଟା କମି ଥିଲା ତମ ସହିତ ଟିକେ ମଜା କରିବା ପାଇଁ।
ଆଚ୍ଛା, ଏମିତି ମଜାକ ତମେ କରିବା, ଏମିତି ପ୍ରାଙ୍କ କରୁଛ ତମେ?
ତମେ ତ ଏମିତି ତମ ଅସଲ ରୂପକୁ ପଳେଇ ଆସୁଛ ସାଙ୍ଗେ ସାଙ୍ଗେ।
ନା, ଅସଲ ତମ ଅସଲ ରୂପଟା ବି ଜଣା ପଡିବ।
ଆରେ ମୋ ଶୁଣ। ଆରେ ମୋ କଥା ଶୁଣ, ମୁଁ ଫ୍ରାଙ୍କ କରୁଥାଏ ସତ ସିନା, ମୋ ରିଆଲିଟି, ତମ ରିଆଲିଟି, ତମ ଗୁଣ ସବୁ ଜଣା ପଡିଗଲା। ଏଇ ଫ୍ରାଙ୍କ ଭିଡିଓ ମୋ ଜୀବନ ଏ ଶୁଣ ମ, ମୁଁ କହୁଛି ନା, ମୋ ଉପରେ ଚଢିକି କଥାବାର୍ତ୍ତା କୁହନି, କହିଦଉଛି।
ତମେ ପୁଅମାନେ
ମୋ ଶୁଣୁ, ମୋ ଫ୍ରାଙ୍କ ଭିଡିଓ ନା ଆଜି ଏତେ ବଡ ମୋ ଲାଇଫ ସୁଧାରି ଦବ ବୋଲି ମୁଁ କେବେ ଆଶା କରିନଥିଲି।
ମୁଁ କହିବି। ହଉ, ତମ ପ୍ରାଙ୍କ ଭିଡିଓକୁ ନେଇକି ତମେ ଖୁସିରେ ରୁହ।
ହଁ, ମୁଁ ଖୁସିରେ ଅଛି, ଖୁସିରେ ବି ରହିବି, ଆଗକୁ ରହିବି, ମୋର କେହି କିଛି କରିପାରିବେନି।
କାଇଁ ସେମିତି ହଉଛ?
ହେବି।
ଯାହା ହେଲା ଭୁଲ ଭାଲ ହେଲା, ସେମିତି କାଇଁ ହଉଛ?
ଏଇ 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 ଏଇ, ତ ସେ ତେଲ ମରା କଥା ମତେ କହନି ହେଲା।
ଏ ତେଲ ମାରା କଥା ନୁହଁ, ମୁଁ ଜାଣିଥିଲି ତମେ ପ୍ରାଙ୍କ କରୁଛ।
ଏ, ହଁ ନା, ହଁ ନା।
ମୁଁ ଜାଣିଥିଲି ତମେ prank
ଦରକାର ନାହିଁ, ଦରକାର ନାହିଁ। ଏଇ ଏଇ, ଏ ଫାଲତୁ କଥା ମତେ ଚୁପ୍।
ଏ ମୋର ଦରକାର ଅଛି ହେଲା, ତମ ଦରକାର ନଥିଲେ ମୋର ଦରକାର ଅଛି।
ରଖ। ଏ ରଖ, ରଖ ଫୋନ ହେଲା।
ଅଧିକ କଥା କୁହନି।
ଏଇ ଚୁପ୍, ଫୋନ ରଖ।
ଅଧିକ କଥା କୁହନି।
ତମ ସହିତ କିଛି କଥାବାର୍ତ୍ତା ନାହିଁ। ନେକ୍ସଟ ଟାଇମ ଯେମିତି ଫୋନ ନ କରିବ ହେଲା।
ଏ।
ଚୁପ୍, ଯାଅ, ରଖ।